ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜି ଭାବିଲି କିଛି ଆଉ ଭିଡ଼ିଓ ବନେଇବିନି, ବାସ୍ ଗୋଟେ ରେସିପି ଖାଲି ସେୟାର କରିବି। ତ ମୁଁ ଆଜି ବେସନ ଚିଲ୍ଲା ବନେଇବି। ତ ଚାଲନ୍ତୁ ଦେଖିନେବା ବେସନ ଚିଲ୍ଲାଟି ମୁଁ କିଭଳି ଭାବେ ବନଉଛି। ପ୍ରଥମେ ବେସନ ନେଲି, ତାପରେ ଅଳ୍ପ କିଛି ସୁଜି ପକାଇଦେଲି। ତ ତାପରେ ଏଠି ହଳଦୀ, ଲୁଣ କିଛି ପକାଇଦେଲି, ଜିରା। ତ ତାପରେ ଏଠି ମୁଁ ଆଗରୁ କାଟିକି ରଖିଛି ସବୁ ପରିବା ସବୁ କାଟିକି ରଖିଛି। କ୍ୟାପ୍ସିକମ୍ ପକାଇଦେଲି। ତାପରେ ଏଠି ଟମାଟୋ କାଟିକି ରଖିଥିଲି, ତା ଦେହରେ ପକାଇଦେଲି। ଏଠି ପିଆଜ ପକାଇଦେଲି। ଏଠି କଞ୍ଚା ଲଙ୍କା, ଏଠି ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ଗାଜର ପକାଇଦେବା। ଗାଜର ପକାଇ ଦେଇକି ଆକୁ ବର୍ତ୍ତମାନ ପାଣି ଦେଇକି ଟିକେ ଗୋଳେଇ ଦେବା। ମୁଁ ଆକୁ ପାଣି ପକାଇକି ଗୋଳେଇ ଦେଉଛି, ଯେତିକି ପାଣି ଆବଶ୍ୟକ। ଆଉ ଟିକେ ପାଣି ଦେବାକୁ। ତ ମୁଁ ଏଇଟା 4-5 ଜଣ ଖାଇବା ପାଇଁ ବନଉଛି। ଦେଖନ୍ତୁ, ଏଇଟା ଏଇଭଳିଆ ରହିବ, ଏଇଭଳିଆ ହେବ। ଯେମିତି ଆମର ବିରି ଚକୁଳି କରନ୍ତି, ସେଇ ଟାଇପ୍ର ରହିବ ଏଇଟା, ଏଇଭଳିଆ। ଏତିକି, ଆଉ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ବି କରିବେନି। ତ ତାୱା ତ ଏଠି ଗରମ ହେଇଗଲା। ମୁଁ ଏବେ ତେଲ ଟିକେ ପକାଇଦେଲି ତା ଦେହରେ। ତେଲ ପକାଇ ଦେଇକି ଯେଉଁ ଆମେ ରଖିଥିବା ବ୍ୟାଟରଟିକୁ ତା ଦେହରେ ଦେଇଦେବା। ଏମିତି କରିକି ଆପଣଙ୍କ ହିସାବରେ, ଆପଣ ଯେତିକି ପତଳା ଯେତିକି ମୋଟା ଖାଇବେ ସେଇ ହିସାବରେ ଦେଇଦେବେ। ତ ଏତିକି ମୋତେ ଦରକାର ପତଳା, ମୁଁ ଏତିକି ଦେଇଦେଲି। ତ ତା ଉପରେ ଟିକେ ଜଷ୍ଟ ତେଲ ବୁଲେଇଦେବା। ତ ଇଏ ହେଇଗଲା ପରେ ଆକୁ ସେପଟ ନଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲା, ତ ମୁଁ ଆର ସାଇଡ଼୍ ଲଉଟେଇ ଦେଲି। ତ ବର୍ତ୍ତମାନ ଇଏ ବେସନ ଚିଲ୍ଲା ବା ବେସନ ପିଠା ଏ ତ ପ୍ରସ୍ତୁତ ହେଇଗଲା। ଆମେ ଆକୁ ବାହାର କରିଦେବା ଏବେ ପ୍ଲେଟ୍କୁ। ତ ଏଇଭଳି ଭାବରେ ମୁଁ ଆଉ ସବୁ ଗୁଡ଼ିକ ବି କରିନେବି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗରମା ଗରମ ବେସନ ଚିଲ୍ଲା। ଆପଣମାନେ ତ ଦେଖିଲେ ମୁଁ ବେସନ ଚିଲ୍ଲାଟି କିଭଳି ଭାବେ ବନେଇଲି। ତ ବେସନ ଚିଲ୍ଲାଟି ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ଘରେ ବନେଇକି ଖାଇକି ନିଶ୍ଚିନ୍ତ କମେଣ୍ଟସ୍ କରିବେ କିଭଳି ଭାବେ ଲାଗିଲା ବେସନ ଚିଲ୍ଲାଟି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ତ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।